5 ଜଣିଆ ଡକାୟତି ଗ୍ୟାଙ୍ଗକୁ ଧରିଲା ବାଲେଶ୍ୱର ପୁଲିସ। 5 ଜଣଙ୍କ ମଧ୍ୟରେ 3 ଜଣ ନାବାଳକ ଅଛନ୍ତି। ଡକାୟତ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ମଧ୍ୟ ଜଣେ ନାବାଳକ ବୋଲି ପୁଲିସ ସୂଚନା ଦେଇଛି। ଏହି ଗ୍ୟାଙ୍ଗ ବାଲେଶ୍ୱର ପୁଲିସର ନିଦ ହଜାଇ ଦେଇଥିଲା। କିଛିଦିନ ପୂର୍ବରୁ ଚାନ୍ଦିପୁର ଡିଆରଡିଓ ରାସ୍ତାର ବାଇପାସ୍ ଛକରେ ମାଛ ବ୍ୟବସାୟୀଙ୍କଠାରୁ ଲୁଟ୍ କରିବାକୁ ଉଦ୍ୟମ କରି ବିଫଳ ହୋଇଥିଲେ। ଡକାୟତଙ୍କୁ ଦେଖି ମାଛ ବ୍ୟବସାୟୀ ଜଣକ ଗଛରେ ନିଜ ଗାଡ଼ିକୁ ଧକ୍କା ଦେଇଥିଲେ। ଫଳରେ ଘଟଣାସ୍ଥଳରେ ବ୍ୟବସାୟୀଙ୍କର ମୃତ୍ୟୁ ହୋଇଥିଲା। ସେହିଦିନ ଡକାୟତ ଗ୍ୟାଙ୍ଗ ଆଉ ଜଣେ ମାଛ ବ୍ୟବସାୟୀଙ୍କ ଗାଡ଼ିକୁ ବି ଆକ୍ରମଣ କରିଥିଲେ। ବାଲେଶ୍ୱର ସହର ଆଖପାଖ ଅଞ୍ଚଳରେ 9ଟି ଅପରାଧିକ ମାମଲାରେ ଏହି ଗ୍ୟାଙ୍ଗର ସମ୍ପୃକ୍ତି ରହିଛି। ଏମାନଙ୍କ ନାଁରେ ବାଲେଶ୍ୱର ଟାଉନ ଏବଂ ସହଦେବଖୁଣ୍ଟା, ଚାନ୍ଦିପୁର ଓ ସଦର ଥାନାରେ ମାମଲା ରହିଛି।
28, 29 ରାତିରେ ଯେଉଁ ଇନସିଡେଣ୍ଟଟା ହେଇଥିଲା, ଯେଉଁଥିରେ ଜଣଙ୍କର ମୃତ୍ୟୁ ହେଇଛି ଆଉ ଜଣଙ୍କର ଆଟେମ୍ପଟେଡ୍ ରବରି ହେଇଥିଲା, ଯେଉଁଥିରେ କି ତାଙ୍କର ହାତ ଭାଙ୍ଗି ଯାଇଛି। ଏଇ ଦୁଇଟା ଯାକ ଇନସିଡେଣ୍ଟ ଏଇ ସେମ୍ ଗ୍ୟାଙ୍ଗ ହିଁ କରିଥିଲା। ତ ଏଣ୍ଟାୟାର ଗ୍ୟାଙ୍ଗର ଟୋଟାଲ 6 ଜଣ ଇନଭଲ୍ଭ ଅଛନ୍ତି। 5 ଜଣ ଅଲରେଡ଼ି ଆପ୍ରିହେଣ୍ଡ ହେଇସାରିଛନ୍ତି, ଆଉ ଜଣେ ଖୁବ୍ ଶୀଘ୍ର ଆରେଷ୍ଟ ହେବେ। ଆମର ଟୋଟାଲ ବର୍ତ୍ତମାନ ଆମେ ପାଞ୍ଚଟି କେସ୍ ରେଜିଷ୍ଟର ଅଲରେଡ଼ି କରାହେଇଛି, ଆଉ ଚାରିଟି କେସ୍ ଆଡିସନାଲି ଆହୁରି ରେଜିଷ୍ଟର ହେବ। ଟୋଟାଲ ନଅଟା କେସେସ୍ ହେବ।